ଗୋଲନ୍ଥରାରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏବେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଖଣିମନ୍ତ୍ରୀଙ୍କର ପୁତୁରା ଛାତ୍ରୀଙ୍କୁ ରାତିରେ ବାହାରକୁ ଡ଼ାକିଥିବା କହିଲେ ମୃତ ଛାତ୍ରୀଙ୍କ ଭଉଣୀ। ଛାତ୍ରୀ ଯିବାକୁ ରାଜି ନ ହେବାରୁ ଅଭିଯୁକ୍ତ ବିଶ୍ୱଜିତ ଗାଳି କରିଥିଲେ ଏବଂ ବିଳମ୍ବିତ ରାତିରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଛାତ୍ରୀଙ୍କୁ ମାରି ହଷ୍ଟେଲ ଭିତରେ ଟାଙ୍ଗି ଦିଆଯାଇଛି। ସକାଳେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଛି। ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରାଯାଉଛି ବୋଲି ପରିବାର ଅଭିଯୋଗ କରିଛନ୍ତି। 24 ଘଣ୍ଟାରେ ମନ୍ତ୍ରୀଙ୍କ ପୁତୁରାକୁ ଗିରଫ ଦାବି କରିଛନ୍ତି ଛାତ୍ରୀଙ୍କ ଗ୍ରାମବାସୀ। ତେବେ ବିଶ୍ୱଜିତ ଗିରଫ ନ ହେଲେ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ କରିଛନ୍ତି। ବିସିଏ ଶେଷ ବର୍ଷର ଛାତ୍ରୀଙ୍କୁ ବିଶ୍ୱଜିତ ପ୍ରେମ କରୁଥିବା ବେଳେ ଶାରୀରିକ ସମ୍ପର୍କ ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଏହାକୁ ନେଇ ଛାତ୍ରୀ ଜଣଙ୍କ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ତେବେ ଶନିବାର ସକାଳେ ଛାତ୍ରୀ ଜଣଙ୍କ କଲେଜ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାରକୁ ଖବର ମିଳିଥିଲା। ପରିବାର ଲୋକେ ପହଞ୍ଚିବା ପୂର୍ବରୁ ମୃତଦେହକୁ ମେଡିକାଲ ନିଆଯାଇଥିଲା। ତେବେ ମୃତଦେହକୁ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ହିଁ ଆମ୍ବୁଲାନ୍ସ ଡକେଇ ମେଡିକାଲ ନେଇଥିବା ମାମୁଁ ଅଭିଯୋଗ କରିଛନ୍ତି। ଏଯାଏ ଅଭିଯୁକ୍ତ ବିଶ୍ୱଜିତଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ଏନେଇ ମନ୍ତ୍ରୀଙ୍କର ବି ପ୍ରତିକ୍ରିୟା ମିଳିନି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ରୋଶନ ଯୋଡ଼ି ହେଉଛନ୍ତି। ରାକେଶ, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରାକୁ ନେଇକି। ପରିବାର ଲୋକେ କାହିଁକି ଏମିତି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି? ବାସ୍ତବରେ ଇଏ ଆତ୍ମହତ୍ୟା ନା ଅନ୍ୟ କୌଣସି ଅଭିଯୋଗ?
ସୁଶ୍ରୀ, ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଯେ ଝିଅଟିର ମୃତ୍ୟୁ ହୋଇଛି ଏବଂ ସନ୍ଦେହଜନକ ଭାବେ ତାର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକଙ୍କ ଅଭିଯୋଗ, ଯିଏ ସେଇଦିନ ହଷ୍ଟେଲରେ ଥିଲେ ତାଙ୍କ ଭଉଣୀ, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେଦିନ ରାତିରେ, ବିଳମ୍ବିତ ରାତିରେ ତାଙ୍କ ଭଉଣୀକୁ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ଲେଡିଜ୍ ହଷ୍ଟେଲର ବାହାରକୁ, ଗେଟ୍ ବାହାରକୁ ଡାକିଥିଲେ ଏବଂ ଏ ନ ଯିବା ପରେ ତାଙ୍କୁ ଗାଳିମନ୍ଦ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯାହା କିଛି ଘଟଣା ଘଟିଛି ଏବଂ କୁହାଯାଉଛି ବା ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କୁ ମାରି, ତଣ୍ଟି ଚିପି ମାରି ତାଙ୍କୁ ଯେଉଁ ଶବକୁ ବା ମୃତଦେହକୁ ଟାଙ୍ଗି ଦିଆଯାଇଛି ଲେଡିଜ୍ ହଷ୍ଟେଲ ଭିତରେ। କାରଣ ଲେଡିଜ୍ ହଷ୍ଟେଲ ଭିତରକୁ ଯେଉଁ ଅଭିଯୁକ୍ତ ମନ୍ତ୍ରୀଙ୍କ ପୁତୁରା ଯିଏ ବିଶ୍ୱଜିତ ଜେନା, ତାର ଅବାଧ ପ୍ରବେଶ ଥିଲା ବୋଲି ଗୋଟେ ଗୁରୁତର ସଙ୍ଗୀନ ଅଭିଯୋଗ ଆସୁଛି। ମୋ ସହିତ ଅଛନ୍ତି ଯିଏ ଭଉଣୀ ଅଛନ୍ତି ଏବଂ ମାମୁଁ ମଧ୍ୟ ଅଛନ୍ତି ମୃତକଙ୍କର, ତାଙ୍କ ସହିତ କଥା ହେବା। ଆଜ୍ଞା, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଶୁଣୁଥିଲୁ, ଆପଣ କହୁଥିଲେ ଯେ ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନା ରାତି ଅଧରେ ଆପଣଙ୍କ ଭଉଣୀକୁ ଡାକୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗାଳିମନ୍ଦ କରିଥିଲେ। ଏ ଘଟଣାକୁ ଆଉ ଥରେ ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ସେ ଡାକୁଥିଲେ କି ଗେଟ୍ ପାଖକୁ ଆସେ, ଦେଖା ହବା। ତ ଇଏ ମନା କରିଥିଲେ କି ନାଇଁ, ମୁଁ ଯାଇପାରିବିନି, ପଢ଼ା ଅଛି ମୋର, ଏକ୍ଜାମ୍ ଅଛି, ସେତିକି ଯାଇପାରିନଥିଲା। ଇଏ ମନା କରିଥିଲା, ନାଇଁ ମୁଁ ଯିବିନି। ତ ସେ ବାରମ୍ବାର କହୁଥିଲା, ନାଇଁ ଆସେ, କେତେ ଦିନ ହେଲା ଦେଖାଇନି, ତୁ ଆସେ ହିଁ। ତ ଇଏ କହୁଥିଲା ନାଇଁ ମୁଁ ଯିବିନି, ଟୋଟାଲି ମନା କରୁଥିଲା କି ନାଇଁ ମୋତେ ଯିବାର ନାହିଁ ଏବେ।
କାହିଁକି ହତ୍ୟା ହେଇଛି ବୋଲି ଭଉଣୀକୁ ଆପଣ ଭାବୁଛନ୍ତି? କ'ଣ ଏମିତି ଦେଖିଲେ, ଯୋଉ ଦାଗ ଦେଖିଲେ, ବେକରେ ଦାଗ ଦେଖିଲେ ଏବଂ ହାଇଟ୍କୁ ମଧ୍ୟ ଆପଣ କହୁଥିଲେ?
ହଁ, ସେଇଟା କଣ ନା ତାର ସେତେ ହାଇଟ୍ ନାହିଁ, ମୋ ଛୋଟ ହାଇଟ୍ ମୋ ବଡ଼ ଭଉଣୀର। ତ ତାର ସେ ବେଡ୍ ଉପରୁ ଯୋଉ ଟାଇପ୍ର ସେ ଗଣ୍ଠି ପକେଇଛି ଫେନ୍ ଉପରେ କି ତାର ବେକରେ, ତ ସେ ସେଇଟା କେବେ କରିପାରିବନି, ତାର ଏତେ ହାଇଟ୍ ଯିବନି ଉପରକୁ। ତ ସେ କ'ଣ ଏତେ ଫୋର୍ସ କରୁଥିଲା କି କ'ଣ କରୁଥିଲା ସିଏ, ସେ କଥା ସେ କାହାକୁ କହୁନଥିଲା, ମନ ଭିତରେ ହିଁ ରଖୁଥିଲା। ଏତେ ସେ ବ୍ଲାକମେଲିଂରେ ଫସିକି ରହୁଥିଲା, ଓଭର ଥିଙ୍କିଂ କରୁଥିଲା, କାହାକୁ କହିବା ପାରୁନଥିଲା ସେ।
ଆପଣ ଭାବୁଛନ୍ତି ଏହା ଏକ ହତ୍ୟା ବୋଲି?
ହଁ, ଆଉ ଯଦି ବି ସୁଇସାଇଡ୍ ହେଇଥିବ ତ he is the only reason, ସିଏ ହିଁ ରିଜନ୍ ହେଇଥିବ, ଆଉ କିଛି କଥା ନାହିଁ।
ମୃତକଙ୍କ ମାମୁଁ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ କହୁଥିଲେ ଯେ 24 ଘଣ୍ଟା ଭିତରେ ପୋଲିସ ଯଦି ଗିରଫ ନ କରେ ତାହେଲେ ଆପଣମାନେ ଗ୍ରାମବାସୀ, ପରିବାର ଲୋକ ମିଶିକି ଏସ୍ପି ଅଫିସ ଘେରାଉ କରିବେ ବୋଲି। 30 ଘଣ୍ଟା ୟା ଭିତରେ ବିତିଗଲାଣି ସନ୍ଦେହଜନକ ମୃତ୍ୟୁକୁ, ପୋଲିସ ଏପର୍ଯ୍ୟନ୍ତ ବିଶ୍ୱଜିତ ଜେନାଙ୍କ ପାଖରେ ପହଞ୍ଚି ପାରିଲାନି, ତାକୁ ଜେରା କରିପାରିଲାନି।
ସାର୍, ଏବେ ବି କୌଣସି ନା କୌଣସି ଆମର ଆଇନ ଉପରେ ଟିକେ ବିଶ୍ୱାସ ଅଛି, ତ ସେଥିପାଇଁ ଆମେ ଏସ୍ପି ଅଫିସକୁ ଘେରାଉ କରିନୁ। ଯଦି କାଲି ସୁଦ୍ଧା ନ କିଛି ତାକୁ ତାର ଆରେଷ୍ଟ ନ କରାହେଉଛି କହିଲେ ଆମେ କାଲି ନିଶ୍ଚିତ ଏସ୍ପି ଅଫିସ ଘେରାଉ କରିବୁ ଆମେ।
କାହିଁକି ଭାବୁଛନ୍ତି ହତ୍ୟା ବୋଲି?
ସାର୍, ଯେହେତୁ ମୁଁ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇଥିଲି ସାର୍, ଆଣ୍ଡ ପୋଲିସ ଟିମ୍ ସହିତ ଯାଇଥିଲି, ସେଠି ଦେଖିଲି ହାଇଟ୍ ଗୋଟେ ରହିଲା, ଗୋଟେ ହାଇଟ୍କୁ ନେଇକି ମୋର ଗୋଟେ ସସ୍ପେନ୍ସ ରହିଲା। ଆଉ ଗୋଟେ ତାର ଯେଉଁ ହିଟ୍ ଆଣ୍ଡ ପ୍ରେସ୍, ଯେଉଁ ଏଇଠି ଯେଉଁ ବେକକୁ ଦେଖିଛୁ, ଏପଟେ ସାର୍ ଟିକେ ଅଛି, ଏପଟେ ସାର୍ ଅଧିକ ମାନେ ନଖ ବସିଲା ଭଳିଆ ଅଛି ସାର୍। ଏଠି ଆପଣ ଫଟୋ ବି ଛାଡ଼ିଦେବି, ଆପଣ ଦେଖେଇ ପାରିବେ ବି। ସେଇଥିପାଇଁ ସାର୍ ମୋର ମାନେ ମୁଁ ପୁରା ସିଓର ଯେ ମୋ ଭାଣେଜିକି ଡାକିଛି କାଲି। ତାପରେ ସେ କଲେଜର ଲେଡ଼ିଜ୍ ହଷ୍ଟେଲର ଗେଟ୍ ସେଇଦିନ ଖୋଲା ଥିଲା। Ladies hostel gate, college gate ନାହିଁ ସାର୍, ଲେଡ଼ିଜ୍ ହଷ୍ଟେଲର ମେନ୍ ଗେଟ୍ ଖୋଲା ଥିଲା। ତ ଇଏ କ'ଣ ଯେ ରାତିରେ ଇଏ ଡାକିଛି, ବୋଧେ ଇଏ ଆସିଛି ଦେଖା କରିବା ବି କ'ଣ କ'ଣ ଇଏ ଫୋର୍ସ କରିଛି, ସେ କରିନି, ସେଥିପାଇଁ ତାକୁ ରାଗିକି ସେ ଚିପିକି ମାରିଦେଇଛି, ନେଇକି ଝୁଲେଇ ଦେଇଛି ସାର୍। ଆଉ କିଛି ନାହିଁ ସାର୍, ଏଇଟା ଗୋଟେ ମର୍ଡ଼ର ସାର୍। ଇଏ କେବଳ ମନ୍ତ୍ରୀଙ୍କ ବଳରେ ନିରୀହ ଝିଅମାନଙ୍କୁ ତା ପୁତୁରା ମନ୍ତ୍ରୀ ସାଜିଛି ରକ୍ଷକ, ମନ୍ତ୍ରୀ ସାଜିଛନ୍ତି ରକ୍ଷକ ସାର୍, ମନ୍ତ୍ରୀ ସାଜିଛନ୍ତି ରକ୍ଷକ। ଆଉ କେବଳ ତା ପୁତୁରା ମନ୍ତ୍ରୀଙ୍କ ବଳରେ କେହି କିଛି କରିପାରିବେନି, ତାଙ୍କର ପାୱାର ଅଛି କହିକି ଗୋଟେ ଗୋଟେ ଝିଅକୁ ସେ ନରସଂହାର କଲା ଭଳି ଗୋଟେ ଗୋଟେ ଝିଅକୁ ଫସେଇକି ସେ କରୁଛି। କିନ୍ତୁ ସାର୍ କିଛି ଅସୁବିଧା ନାହିଁ ସାର୍, ଯଦି ଆଇନ ବାଟରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତ ଆମେ ଚିର ଉପକୃତ, ଆମେ ସବୁବେଳେ ଆଇନକୁ ସମ୍ମାନ ଦେଇ ରଖିବୁ। ଯଦି ଆଇନ ମାନେ ବାଟବଣା ହୁଏ ତ ସାର୍ ଆମେ ବି ପରିବାର, ଆମେ ଯେହେତୁ ଝିଅ, ଆମ ଝିଅ ଯାଇଛି ସାର୍, ଆମକୁ ବି କଷ୍ଟ ହେଉଛି, ଆମେ ବି ଆଇନକୁ ହାତକୁ ନେବା ଜାଣିଛୁ ସାର୍। ଆଉ ସେ ବିଶ୍ୱଜିତ ଜେନା ଜାଣିବ ସାର୍ କି ଗୋଟେ ଝିଅ ଗୋଟେ ପରିବାରକୁ ନଷ୍ଟ କରିସାରିଲା ପରେ ତା ପରିବାର ଲୋକ କେଉଁ ସୀମା ପର୍ଯ୍ୟନ୍ତ ଯାଇପାରନ୍ତି।
ଏବେ କ'ଣ ଦଣ୍ଡବିଧାନ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅପିଲ କରିବେ?
ସାର୍ ମୁଖ୍ୟମନ୍ତ୍ରୀ ସାର୍ ବହୁତ ଭଦ୍ରଲୋକ ସାର୍, ମୁଁ ପର୍ସନାଲି ମିଶିଛି ସାର୍, ମୁଁ ଜାଣିଛି ସିଏ ଗୋଟେ ମାନେ ମୁଖ୍ୟମନ୍ତ୍ରୀ ବୋଲେ ନିଜକୁ କେବେ ଭାବନ୍ତିନି, ଗୋଟେ ଗାଁର ନିଜ ଭାଇ, ନିଜର ବନ୍ଧୁ, ନିଜର ସାଙ୍ଗ ଭଳି ସେ ସମସ୍ତଙ୍କୁ ବିହେଭ୍ କରନ୍ତି। ଏବେ ରିସେଣ୍ଟ ତାଙ୍କର ଗାଁ ରାଇକଳା ମୁଁ ଯାଇଥିଲି ସାର୍, ତାଙ୍କ ମୋ ଭଳିଆ ପିଲାକୁ ବି ମୁଁ ଗୋଟେ ଯାଇଥିଲି, ଯେହେତୁ ମୁଁ ସାର୍ ମାନେ ମୁଁ କହୁଛି ସେ ସାର୍ ଖାଇଛୁ ନା ନାହିଁ ବି ପଚାରିବେ, ଏତିକି ଇମୋସନାଲ୍ ଲୋକ। ତ ମୁଁ ସାର୍ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ମୋର ଅନୁରୋଧ ରହିବ ସାର୍ କି ମୋର ମାନେ ମୋ ଭାଣେଜୀକୁ ନ୍ୟାୟ ମିଳୁ ସାର୍। ମନ୍ତ୍ରୀ କ୍ୟାବିନେଟ୍ରେ ଅଛି କି କୌଣସି ପ୍ରେସରରେ ମୋ ଭାଣେଜୀକି ଯଦି ନ୍ୟାୟ ନ ମିଳୁଛି ସାର୍, ତ ଆମେ ବି ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ସାର୍। ସେ ଯେକୌଣସି ପରିସ୍ଥିତି ସାର୍, ମୋର ପରିବାର ଭାଙ୍ଗିଗଲା ସାର୍, ମୋ ପରିବାର ଉଜୁଡ଼ିଗଲା, କିଛି ମୋର ଆଉ ନାହିଁ ସାର୍। ମୋ ଭାଣିଜୀ ନୁହଁ, ସେ ମୋ ଝିଅ ଥିଲା ସାର୍ ପିଲାଟି ଦିନରୁ। ତ ମୁଁ ସାର୍ ମୁଁ ଯାହା ମୋ ଦ୍ୱାରା ଯାହା ହେଇପାରିବ ସାର୍, ମୋ ଲାଇଫ୍ ବି ବର୍ବାଦ ହେଇଯିବ, ମୁଁ ବି ମରିବା ପାଇଁ ବି ସାର୍, ମୁଁ କହୁନି ଯେ ମୁଁ ମାରିଦେଇ ସମସ୍ତଙ୍କୁ, କିନ୍ତୁ ମୁଁ ମରିବା ପାଇଁ ବି ପଛେଇବିନି ସାର୍ ମୋ ଭାଣିଜୀକୁ ନ୍ୟାୟ ଯଦି ନ ଦିବ।
ଜେଜେମା ମଧ୍ୟ ଅଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମା, ଶେଷ ଥର ପାଇଁ ଝିଅ ଆସିଥିଲା ଘରକୁ, ଆପଣ ତା ସହିତ କଥା ହେଲେ, କ'ଣ କଥା ହେଲେ?
ନାଇଁ, ଶେଷ ଥରକୁ ଆସିକିରି ମାସେ ରହିଲା, ମାସେ ରହିକିରି ତା ଦେହରୁ ଛାତ ଉପରେ ଯାଇକିରି କଥା ହେବ। ମୁଁ କହି ଶୁଣୁଛି କାହା ତୁଲେ କଥା ହେଉଛୁ ବୋଇଲେ ମୋତେ କହିବ ଯେ ନାଇଁ ମା, ମୋ ସାଙ୍ଗ ଥିଲେ ମୁଁ କଥା ହେଉଛି। ମୁଁ ଆଉ କିଛି କହିନି। ତା ଦେହରୁ ଖାଇବନି, ଆମର ସେ ଖଟର ସନ୍ଧିରେ ବଇକିରି ଧୀର ବଇବ ଦେଲି।
କ'ଣ ଦାବି କରିବେ ମା ଝିଅଙ୍କ?
ମା, ମୋର ତ ଜୀବନ ପଳେଇଲା, ମୋତେ ସେ ରଜା ପୁଅ ହେଲେ କି ମନ୍ତ୍ରୀ ପୁଅ ହେଲେ ମୋତେ କିଏ କରିବ? ମୁଁ ତାକୁ ଫାଶୀ କର ନହେଲେ ମାର, ଯାହା କରୁଛ କର। ତମେ ଟିକେ ବାପା ମୁଁ କହୁଛି, ମୋର ଜୀବନ ପଳେଇଲା, ସେଇ ମୋର ମନ୍ତ୍ରୀ ହେଲେ କିଏ କରିବ? କାଲି ସକାଳୁ ମୋ ଘରକୁ ଆଇଥିଲେ, ମୁଁ ଯେତେ ପରେ କହିଲି ମୋ ପିଲାମାନେ ରହିଲେଣି, ମୋତେ କହି କହି ଗଲା। ମୁଁ ଟିକିଏ ଜାଣିଥିଲେ ମୁଁ ଛାଡ଼ି ନଥାନ୍ତି। ମୁଁ ତା ମାମୁଁ ଘର ଗାଁକୁ ସାଙ୍ଗରେ ଯାଇକିରି ଏଇଠି ଏମିତି ଏମିତି ଆଉ ଛାଡ଼ନ ପିଲାକୁ ବୋଲି ଆମେ କିଛି ଜାଣିପାରିଲୁନି।
ଠିକ ଅଛି, ନିଶ୍ଚିତ ଭାବେ ଶୁଣୁଥିଲେ ସୁଶ୍ରୀ ଯେ ପୁରା ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ଝିଅକୁ ତଣ୍ଟି ଚିପି ମାରି ଦିଆଯାଇଛି, ମାରି ସାରିକି ତାକୁ ଲେଡିଜ୍ ହଷ୍ଟେଲ ଭିତରେ ଟାଙ୍ଗି ଦିଆଯାଇଛି। ଏ ପୁରା ପ୍ରକରଣରେ ଯେହେତୁ ମନ୍ତ୍ରୀ ବିଭୂତି ଜେନାଙ୍କ ନାଁ ଉଠୁଛି ଏବଂ ବିଭୂତି ଜେନାଙ୍କ ପୁତୁରାର ନାଁ ଉଠୁଛି, ଏବଂ ଆମେ ଦେଖିଛନ୍ତି ଯେ ଫଟୋ ମଧ୍ୟ ଆମେ ଏକ୍ସକ୍ଲୁସିଭଲି ଦେଖେଇଲେ ଯେ କେମିତି ଯେଉଁ ଫଟୋ ଗୁଡ଼ିକ ବିଶ୍ୱଜିତ ଏବଂ ମୃତ ଛାତ୍ରୀଙ୍କ ସହିତ ରହିଛି, ଏବଂ ୟାକୁ ନେଇକି କିଛି ବ୍ଲାକମେଲିଂ କରାଯାଉଥିଲା କି, ଯେହେତୁ ମନ୍ତ୍ରୀଙ୍କ ପୁତୁରା କିଛି ଏକ୍ସପ୍ଲଏଟ୍ କରିବା ପାଇଁ କିଛି ଚେଷ୍ଟା କରାଯାଇଥିଲା କି, ଏବଂ ଏ ଘଟଣାକୁ 30 ଘଣ୍ଟା ବିତିଲା ପରେ ଯଦି ପୁଲିସ ହାତ ଖାଲି
କଥା ଆସୁଛି, କେବଳ ଆତ୍ମହତ୍ୟା ନୁହେଁ, ଆକୁ ସମ୍ପୂର୍ଣ୍ଣ ରୂପେ ହତ୍ୟା ବୋଲିକି ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ କଠୋର ଦଣ୍ଡ ନେଇ ଦାବି କରିଛନ୍ତି। ଧନ୍ୟବାଦ ରାକେଶ, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ ସମ୍ପର୍କରେ।
ଯୋ ଯାଏ ମୁଁ ନିଜେ ଏ କଥା ଘରେ ନ କହିଛି, ତୁ କାହାକୁ କିଛି କହିବୁନି।
ପ୍ଲିଜ କିଛି ଗୋଟେ କର।
ଜଣକୁ ମାରିବାର ଥିଲା। ମୁଁ ଜମିଦାର ବୀର ବିକ୍ରମ ଚୌଧୁରୀର ପୁଅ ମାନବ ଚୌଧୁରୀ। ଠିକ କଥା କରିବାକୁ କି କହିବାକୁ କେବେ ଡରେନି।